ଫୁଟିଲା କାଶତଣ୍ଡି ଫୁଲ, ଆସିଲା ପାର୍ବଣର ଋତୁ। ଧରାପୃଷ୍ଠକୁ ଅବତରଣ କଲେ ଜଗତଜନନୀ ମା ଦୁର୍ଗା। ମା ଆସିବେ ବୋଲି ଗାଁଠୁ ସହର ସବୁଠି ଉତ୍ସବ ମୁଖର। କିନ୍ତୁ ତା ଭିତରେ ଏକ ସମସ୍ୟା ଦେଖିବାକୁ ମିଳିଥିଲା ଭାଇଚାରାର ସହର କଟକ ସୂତାହାଟ ଦୁର୍ଗାପୂଜା ମଣ୍ଡପରେ। ପୁରୁଣା ଟଙ୍କା ନ ମିଳିବାରୁ ପୂଜା କମିଟିର ଜଣେ କର୍ମକର୍ତ୍ତା ମାଆଙ୍କ ଗହଣା ଦେବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଥିଲେ। ଏହାକୁ ନେଇ ଭାଳେଣି ପଡ଼ିଗଲା, କାହିଁକି ନା ପୂଜାରେ ମାଆଙ୍କ ଗହଣା ଦେବୀ ଦୁର୍ଗାଙ୍କ ଶୋଭାକୁ ଦ୍ୱିଗୁଣିତ କରିଥାଏ। କଟକ ସୂତାହାଟ ଦୁର୍ଗାପୂଜା ମଣ୍ଡପରେ ମାଆଙ୍କର ଚାନ୍ଦି ମେଢ଼ ଶୋଭା ପାଇଥାଏ ଏବଂ ମାଆଙ୍କ ଆଖି ସୁନାର ହୋଇଥିବା ବେଳେ ଆଭୂଷଣ ଏବଂ ଗହଣା ରୂପାର ହୋଇଥାଏ। 70 ବର୍ଷର ପୁରୁଣା ମଣ୍ଡପରେ 12 ଲକ୍ଷ ଟଙ୍କାର ଗହଣା ମାଆଙ୍କ ଦେହରେ ଲାଗିଥାଏ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କଟକର ଶେଖ୍ ଲିଆକତ ଉଦ୍ଦିନ ଅହମ୍ମଦ 48,000 ଟଙ୍କା ପଇଠ କରି ମାଆଙ୍କର ସୁନା ଗହଣାକୁ ବନ୍ଧକରୁ ମୁକ୍ତ କରି ଏକ ଭାଇଚାରାର ପରିଚୟ ସୃଷ୍ଟି କରିଛନ୍ତି। ଲିଆକତ ଭାଇଙ୍କ ଏହି ମହାନ କାର୍ଯ୍ୟ ପାଇଁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।